ଆଜି ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ଘୋଷଯାତ୍ରା। ରତ୍ନସିଂହାସନ ଛାଡ଼ି ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରାଙ୍କୁ ସାଙ୍ଗରେ ନେଇ ନିଜ ନାରକୀୟ ଲୀଳା କରିବାକୁ ରଥାରୂଢ଼ ହୋଇଛନ୍ତି ଚତୁର୍ଦ୍ଧାମୂର୍ତ୍ତି। ଗୁଣୁପୁର ବଡ଼ଦାଣ୍ଡ ଆଜି ଉତ୍ସବ ମୁଖର ହୋଇଥିବା ବେଳେ ଭାବର ଠାକୁର ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କ ଘୋଷଯାତ୍ରା ଏବର୍ଷ ବଡ଼ ଜାକଜମକରେ ଅନୁଷ୍ଠିତ ହୋଇଛି। ଠିକ୍ ସମୟରେ ମହାପ୍ରଭୁଙ୍କର ସବୁ ନୀତିକାନ୍ତି ସମାପ୍ତ ହେବା ପରେ ପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କ ପହଣ୍ଡି ବିଜେ ହୋଇଥିଲା। ଗୁଣୁପୁର ରଥଯାତ୍ରାର ଏକ ସ୍ୱତନ୍ତ୍ରତା ରହିଛି। ପ୍ରଭୁ ଜଗନ୍ନାଥଙ୍କ ଘୋଷଯାତ୍ରାକୁ ଏଠାରେ ତଲାରି ଯାତ୍ରା କୁହାଯାଏ। ଏଠାରେ ଦୁଇଟି ରଥ ନିର୍ମାଣ କରାଯାଇଥିବା ବେଳେ ଦୁଇ ରଥରେ ଛଅ ଠାକୁର ଘୋଷଯାତ୍ରାରେ ବାହାରିଛନ୍ତି। ଏବର୍ଷ ଗୁଣୁପୁର ବଡ଼ଦାଣ୍ଡକୁ ଶ୍ରୀକ୍ଷେତ୍ର ପୁରୀ ଢାଞ୍ଚାରେ ରଙ୍ଗ ବେରଙ୍ଗର ଝୋଟି ଚିତା ଦ୍ୱାରା ସୁସଜ୍ଜିତ କରାଯାଇଛି। ନୂତନ ଭାବେ ଏବର୍ଷ ଘଣ୍ଟ ଘଣ୍ଟା ବଜାଇ ପ୍ରଭୁଙ୍କ ମନମୋହିବା ପାଇଁ ସେବାୟତମାନେ ପ୍ରୟାସ କରିଛନ୍ତି। ମହିଳାମାନେ ସ୍ୱତନ୍ତ୍ର ଭାବେ ଏକ ରଥ ଟାଣିବା ପରମ୍ପରା ଏହି ଘୋଷଯାତ୍ରାର ସ୍ୱତନ୍ତ୍ରତା ବହନ କରୁଥିବା ବେଳେ ଆଦିବାସୀ ସଂସ୍କୃତିର ଛାପ ସହ ପାରମ୍ପରିକ ନୀତିକାନ୍ତି ଏଠାକାର ରଥଯାତ୍ରାର ପ୍ରମୁଖ ଆକର୍ଷଣ। ଏଠାରେ ଦୁଇଟି ରଥ ଲାଗି ଦୁଇ ଗୋଟି ଗୁଣ୍ଡିଚା ମନ୍ଦିର ମଧ୍ୟ ରହିଛି। ଏହି ଯାତ୍ରାରେ ଆଦିବାସୀଙ୍କ ସମେତ ବିଭିନ୍ନ ଧର୍ମାବଲମ୍ବୀଙ୍କ ମିଳନ ଦେଖିବାକୁ ମିଳିଥାଏ। ଏବର୍ଷ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିଲା। ଯାତ୍ରାକୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ପୋଲିସ ବାହିନୀ, ପ୍ରଶାସନ, ଅଗ୍ନିଶମ ବିଭାଗ, ମେଡିକାଲ କର୍ମଚାରୀ, ଏନ୍ସିସି କ୍ୟାଡେଟ୍, ଆଦିତ୍ୟ ବାହିନୀ, ଦେବୋତ୍ତର ବିଭାଗ ସହ ବହୁ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସହଯୋଗ କରିଥିଲେ। ଘୋଷଯାତ୍ରା କିପରି ଶାନ୍ତି ଶୃଙ୍ଖଳା ସହକାରେ ପାଳନ ହେବ, ସେଥିପ୍ରତି ଏସ୍ଡିପିଓ ବାବୁଲି ନାୟକ, ଉପଜିଲ୍ଲାପାଳ କିରଣଦୀପ କୌର, ତହସିଲଦାର ଲୀଳାବତୀ ଆଚାର୍ଯ୍ୟ, ଆଇଆଇସି ଉତ୍ତମ କୁମାର ସାହୁ, ଲୋକସମ୍ପର୍କ ଅଧିକାରୀ ଧନଞ୍ଜୟ ବେହେରା ଓ ଜଗନ୍ନାଥ ମନ୍ଦିର ପରିଚାଳନା କମିଟି ତୀକ୍ଷ୍ଣ ଦୃଷ୍ଟି ରଖିଛନ୍ତି। ଗୁଣୁପୁରରୁ ସ୍ୱତନ୍ତ୍ର ପ୍ରତିନିଧି ବିଭୁ ପ୍ରଶାନ୍ତଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।